ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଛାତ୍ର ଜୀବନରୁ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି 32 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ମହାରଣା। ତାଙ୍କ କହିବା ମୁତାବକ ସମାଜସେବା କରିବାକୁ ସେ ବହୁତ ଭଲ ପାଆନ୍ତି। କହିବା ମୁତାବକ ସମାଜସେବା କରିବାକୁ ସେ ବହୁତ ଭଲ ପାଆନ୍ତି। ତେଣୁ ସେ ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିବାକୁ ଏହାକୁ ଆପଣେଇଛନ୍ତି। ଏହା ପୂର୍ବରୁ ସେ ଉକ୍ତ ଅଞ୍ଚଳରେ କର୍ପୋରେଟର ରହି ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ରହି ଅହରହ ସେବା ପ୍ରଦାନ କରିଆସୁଛନ୍ତି। ତେଣୁ ପୁଣି ତାଙ୍କୁ ସେବା ପ୍ରଦାନ ନିମନ୍ତେ ସୁଯୋଗ ମିଳିଥିବାରୁ ସେ ବିଜେଡି ଦଳର ସାଂସଦ, ବିଧାୟକ ଓ ଜିଲ୍ଲା ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତୁ ଶୁଣିବା 32 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ନିର୍ବାଚନରେ ଜୟଯୁକ୍ତ ପରେ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ଜନସାଧାରଣଙ୍କୁ ଜଣାଉଛନ୍ତି।
ସୁରେନ୍ଦ୍ର କୁମାର ମହାରଣା କର୍ପୋରେଟର ପାଇଁ ପ୍ରତିଦ୍ୱନ୍ଦିତା କରୁଛି ବିଜୁ ଜନତା ଦଳ ତରଫରୁ 32 ନମ୍ବର ୱାର୍ଡ଼ ପାଇଁ। ପୂର୍ବରୁ ଛାତ୍ର ଜୀବନରେ ଛାତ୍ର ରାଜନୀତି କରିବାର ବିନାୟକ ଆଚାର୍ଯ୍ୟ କଲେଜର ପ୍ରେସିଡେଣ୍ଟ ଥିଲି। ତାପରେ ଖଲିକୋଟ କଲେଜର ଦୁଇଥର ପ୍ରେସିଡେଣ୍ଟ ଥିଲି। ତାପରେ 2013 ନିର୍ବାଚନରେ ବିଜୁ ଜନତା ତରଫରୁ ଟିକଟ ଦେଇ ମୋ ସୁଯୋଗ ମିଳିଲା, କାଉନସିଲର କର୍ପୋରେଟର ପାଇଁ ପ୍ରତିଦ୍ୱନ୍ଦିତା କଲି। ସେଇଠି ମାର୍ଜିନ୍ ଅଫ୍ ଭୋଟରେ ଜିତିଲି। ଯେତିକି ବିଜେଡ଼ିର ଥିଲେ କ୍ୟାଣ୍ଡିଡେଟ୍ ସମସ୍ତର ଅଧିକ ଭୋଟରେ ଜିତିଲି, 1400 ଭୋଟରେ ଜିତିକି ରେକର୍ଡ଼ ବ୍ରେକ୍ କଲି। ଏଥର ମଧ୍ୟ ଲୋକମାନେ ଜେନେରାଲ ହେଇଛି, ମୋତେ ଛିଡ଼ା ହେବାକୁ ପ୍ରସ୍ତାବ ଦେଲେ। ମୋତେ ଲୋକମାନେ ପ୍ରେସର କରି ଛିଡ଼ା କରିଛନ୍ତି ଆଉ ସ୍ୱତଃ ଭାବରେ ଲୋକମାନଙ୍କ ଜନ ସମର୍ଥନ ରହିଲା। ଆଉ ପୁଣି ଥରେ ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ପୁଣି ଥରେ ମନୋନୀତ କଲେ ବିଜୁ ଜନତା ଦଳ ଟିକଟ ଦେଇ। ଏଥିପାଇଁ ମୁଁ ଚିର ଋଣୀ ବିଧାୟକଙ୍କ ପାଖରେ ଆଉ ବିଜୁ ଜନତା ଦଳ ସଭାପତି ଚାଉ ପଟ୍ଟନାୟକ ପାଖରେ ଆଉ ଆମର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ଯେଉଁ ବିକାଶର ଧାରା ରହିଛି, କାର୍ଯ୍ୟ କରୁଛନ୍ତି, ବିକାଶକୁ ଏକମାତ୍ର ମନ୍ତ୍ର ରୂପେ ବାଛି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଲୋକ ସାଙ୍ଗରେ ରହିବାଟା, ଲୋକଙ୍କର କାର୍ଯ୍ୟ କରିବାଟା ମୁଖ୍ୟମନ୍ତ୍ରୀର ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଲକ୍ଷ୍ୟକୁ ମୁଁ ସମ୍ପୂର୍ଣ୍ଣ ଉପରେ ପାଳନ କରିଛି ଆଉ ପାଳନ କରିବି ମଧ୍ୟ। ଆପଣ ଲୋକକୁ ପଚାରି ପାରନ୍ତି, ଆପଣ ତ ନ୍ୟୁଜ୍ ବାଲା, ଆପଣ ପଚାରି ପାରନ୍ତି ଜନସମର୍ଥନ ରହିଛି କି ନାହିଁ। ଆପଣମାନେ କହିବେ। ମୁଁ ପୁରୁଖା ନାହିଁ, ମୁଁ ଗୋଟେ ସମାଜସେବୀ, ଯୁବ ସଂଗଠନ ମୋର ମିଲ୍ଟନ ଚାରିଟେବୁଲ୍ ଫାଉଣ୍ଡେସନର ମୁଁ ଆଜୀବନ ସଦସ୍ୟ। ମୁଁ ବ୍ଲାଇଣ୍ଡମାନଙ୍କ ପାଇଁ, ବ୍ଲାଇଣ୍ଡ ସାଇଟ୍ ଲସ୍ ପିଲାମାନଙ୍କ ମାନେ ଏଜୁକେସନ୍ କେମିତି ଡେଭଲପମେଣ୍ଟ ହେବ, ଏଜୁକେସନ୍ ତାଙ୍କ ମେଟେରିଆଲ୍ସ କେମିତି ମିଳିବ, ସେ ପାଇଁ କାମ କରୁଛି। ମୁଁ କାମ କରୁଥିଲି। ଏଇ ରାଜନୀତି କ୍ଷେତ୍ରରେ ସୁଯୋଗ ମିଳିଲା, ଛାତ୍ର ଜୀବନ ରାଜନୀତି କରୁଥିଲୁ, ଅବତୀର୍ଣ୍ଣ ହେଲୁ। ପୁରୁଖା ନାହିଁ କିଛି, ସମାଜ ସେବା ଚାଲିଛି କଣ୍ଟିନ୍ୟୁ। ଆମର ମୁଖ୍ୟମନ୍ତ୍ରୀର କଥା ହେଲା, ଆମେ ଯେତେବେଳେ ଇଲେକ୍ସନ୍ ଲଢ଼ୁଛେ ସେତେବେଳେ ଦଳ, ତାପରେ ଇଲେକ୍ସନ୍ ଲଢ଼ିଲା ପରେ ସମସ୍ତେ ଆମର ଦଳ, ସବୁ ଦଳର ଲୋକ ଆମର। କୌଣସି ଲୋକ କୌଣସି ଦଳର ନାହିଁ, ନେତା ଦଳର ପ୍ରତ୍ୟେକ ଲୋକ। ଭୋଟ ସରିଲା କିଏ କାହା ସାଙ୍ଗରେ ବୁଲୁଥିବ। ଆମେ ଭତ୍ତା ପ୍ରତ୍ୟେକ ଲୋକର, ୱାର୍ଡ଼ର ପ୍ରତ୍ୟେକ ଲୋକର ଭତ୍ତା ହେଇଛି। ବିଜେଡ଼ି, କଂଗ୍ରେସ, ସିପିଆଇ, ସିପିଆଇଏମ୍ ନାହିଁ, ଭତ୍ତା ସମସ୍ତ ଯେ ଇଲିଜିବଲ୍ ଭତ୍ତା ହେଇଛି, ଯିଏ ଇଲିଜିବଲ୍ କାର୍ଡ଼ ସମସ୍ତ ହାଏଷ୍ଟ କାର୍ଡ଼ ଆମ ୱାର୍ଡ଼ରେ 925 କାର୍ଡ଼ ଦିଆହେଇଛି, ଭତ୍ତା ହେଇଛି। ଆଉ ଘର ମଧ୍ୟ ଆବାସ ଯୋଜନାରେ ଘର, ପକ୍କା ଘର ଆବାସ ଯୋଜନାରେ ପ୍ରତ୍ୟେକ ଦେଖିବ ଏବେ ଆଉ ବସ୍ତି ଜାଗାରେ ପକ୍କା ଘର ହେଇଯାଇଛି। ନାୟକ ସାହି ଯିବେ, ସମସ୍ତଙ୍କ ଘର ପକ୍କା ଘର। ଆଉ ଫାଇଲିନ୍ ହୁଡ଼ୁହୁଡ଼ୁ ହେଲେ ଚିନ୍ତା ନାହିଁ ଆମର ରଖିବା ପାଇଁ କୌଣସି ସ୍କୁଲରେ, ସମସ୍ତଙ୍କର ପକ୍କା ଘର ହେଇଛି। ଆଉ ଗୋଟେ ନାଳ ନର୍ଦ୍ଦମା ରୋଡ଼ରେ ତ ଡେଭଲପମେଣ୍ଟ ହେଉଥିବ, ଗଭର୍ଣ୍ଣମେଣ୍ଟର ପ୍ଲାନିଂ ପ୍ରତ୍ୟେକ ବର୍ଷ ଚାଲୁଥିବ। ଏଇଟା କିଛି ବଡ଼ କଥା ନାହିଁ। ଆମେ କରିଦେଉ ରୋଡ଼ ନାଳ କରିଦେବାଟା ବଡ଼ କଥା ନାହିଁ। ମୁଁ କ୍ରେଡ଼ିଟ୍ ନେବିନି, credit goes to government only. Theme ହେଲା ଯେଉଁ 5ଟା 6ଟା ୱାର୍ଡ଼ର ଲୋକ କମାପଲ୍ଲୀ ପୋଖରୀ ଉପରେ ଡିପେଣ୍ଡ କରୁଛନ୍ତି। ସେ ପୋଖରୀ ଡେଭଲପମେଣ୍ଟ ପାଇଁ ମୁଁ ଚିନ୍ତିତ ଥିଲି। କମିଶନ ମଧ୍ୟ ଆଉ ଆଡ଼ମିନିଷ୍ଟ୍ରେସନ କଲେକ୍ଟର ଆସିଲେ, ଦେଖିଲେ, କମିଶନ ଦେଖିଲେ, ଉପକୃତ ଗଲେ। ଆଉ ଟେଣ୍ଡର ହେଇଛି 45 ଲାକ୍ସର। ମୁଁ ମଧ୍ୟ ଅନୁରୋଧ କରିଛି, ସାର୍, 45 ଲାକ୍ସ କିଛି ହେବନି। କହିଛନ୍ତି ମୋତେ ବଢ଼େଇବା, 45 ଲାକ୍ସ ଡେଭଲପମେଣ୍ଟ କର, ଯେତିକି ଡେଭଲପମେଣ୍ଟ ଆଉ ତାର ବଢ଼ିଆ। ପୋଖରୀ ହିଁ ଏକମାତ୍ର। ଆମେ ତ ଲୋକ ପୋଖରୀ ଖୋଳଉଥିଲେ ନା କରିବା ପାଇଁ, ଆମେ ତ ଖୋଳେଇ ପାରିବାନି ନା, ଆମେ ତାର ରିପେୟାର କରିପାରିବା। ସେଇଟା ମୋର ଲକ୍ଷ୍ୟ। କମାପଲ୍ଲୀ ପୋଖରୀଟା ଯେପରି ସୌନ୍ଦର୍ଯ୍ୟକରଣ ହେବ, ଯେପରି ଲୋକ ୱାକିଂ କରିପାରିବେ ଆଉ ଦଶା ତୁଠ ଦଶା କରିପାରିବେ, ସେଇଟା ମୋର ଲକ୍ଷ୍ୟ ଏବେ। ହଁ, ଡେଫିନେଟଲି ପ୍ରତ୍ୟେକ ଲୋକ ରଣକ୍ଷେତ୍ରକୁ ଓହ୍ଲେଇବ ବିଜୟ ଲକ୍ଷ୍ୟ ନେଇକି, ବିଜୟ ଲକ୍ଷ୍ୟ ନେଇକିରି। ଆଉ ମୋ ଆତ୍ମବିଶ୍ୱାସ ଅଛି ମୋର, ଲୋକ ସ୍ୱତଃ ଭାବରେ ମୋତେ ହିଁ ଦେବେ ଆଉ ନବୀନ ପଟ୍ଟନାୟକ ଦେବେ, ଶଙ୍ଖ ଚିହ୍ନ। ଏବେ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ବିକାଶ ଦ୍ୱାରା ଆମେ କର୍ମ କରୁଛୁ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ସୈନିକ ସଭାପତି ଆମର ବିଜୁ ଜନତା ଦଳର ସେ ଯେଉଁ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିତ୍ୱ ଆଉ ନିର୍ମଳ ଭାବମୂର୍ତ୍ତି ଚିତ୍ରକୁ ଦେଖିକି ଓଡ଼ିଶା ଲୋକ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଭୋଟ ଦେଉଛନ୍ତି, ମୋତେ ଦେଉନାହାନ୍ତି। ଓନ୍ଲି ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଦେଉଛନ୍ତି। ଆମର କର୍ମ, ଆମର ଡେଡିକେସନ୍, ପାର୍ଟିର ମର୍ଯ୍ୟାଦା କ୍ଷୁଣ୍ଣ ହେବନି ହେଲେ ଆମେ ଚେଷ୍ଟା କରୁଛୁ। ଆମ ଦ୍ୱାରା ପାର୍ଟିର କୌଣସି ମର୍ଯ୍ୟାଦା କ୍ଷୁଣ୍ଣ ହେଉ, ଆମେ ସୈନିକ ହିସାବରେ କାମ କରୁଛୁ। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଲୋକ ଭୋଟ ଦେବେ।
ମୁନା ସାହୁ ଏଠିର ସେ ହେଉଛନ୍ତି ଦକ୍ଷ କର୍ପୋରେଟର 32 ନମ୍ବର ୱାର୍ଡ଼ର। ସିଏ କୋଭିଡ଼ ପିରିୟଡ଼ଠୁ ଆରମ୍ଭ କରି 2014 ଇଲେକ୍ସନଠୁ ଆରମ୍ଭ କରି ପ୍ରତ୍ୟେକ ୱାର୍ଡ଼ରେ ଲୋକଙ୍କୁ ସଚେତନ, ସାହାଯ୍ୟ ଆଉ ପ୍ରତ୍ୟେକ ଅସୁବିଧାରେ ସେ ସମସ୍ତଙ୍କୁ, ସେ ପ୍ରତ୍ୟେକ ଅସମୟରେ ପ୍ରତ୍ୟେକ ମଣିଷ କିମ୍ବା ଇଏ ଅସହାୟ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି। ପ୍ରତ୍ୟେକ ଛୋଟ ଛୋଟ ଛୁଆମାନଙ୍କ ପାଖରେ ମଧ୍ୟ ଯେଉଁଟା ନିଷ୍ପେଷିତ, ଯେଉଁଟାକି ଆମର ଛୁଆମାନେ ଯେଉଁଟା ଇଏ କରନ୍ତି, ତାଙ୍କ ପାଇଁ ମଧ୍ୟ ସବୁ ପାଠପଢ଼ା ଖର୍ଚ୍ଚଠୁ ଆରମ୍ଭ କରି ସବୁ ହେଲ୍ପ କରନ୍ତି। ଆଉ ସେ ପ୍ରତ୍ୟେକ ୱାର୍ଡ଼ର ପରିମଳ ବ୍ୟବସ୍ଥାରେ ସେ ପୁରା ସୁଚାରୁ ରୂପରେ ପରିଗଣିତ କରନ୍ତି। ସମସ୍ତେ ସମର୍ଥିତ ଆମେ, ଯେହେତୁ ଆମେ ନବୀନଙ୍କ ପ୍ରଗତି ଆଉ ବିକାଶ ପାଇଁ ଆମେ ସମସ୍ତେ ସମର୍ଥିତ।
ସୁନୀଲ ପଣ୍ଡା ତାଙ୍କର ପ୍ରଥମରୁ ମୁଁ ଦେଖି ଆସିଛି ସେମାନଙ୍କୁ, ତାଙ୍କୁ ଛୋଟ ଛୁଆ ବେଳୁ। ସିଏ ବିନାୟକ ଆଚାର୍ଯ୍ୟ ମାନେ କଲେଜ ଲାଇଫରେ ଛାତ୍ର ଜୀବନରୁ ଆରମ୍ଭ କରିଛନ୍ତି। ସିଏ ସେଇଠି ସେକ୍ରେଟାରୀ ଥିଲେ। ତାପରେ ସେ ଖଲିକୋଟ କଲେଜ ଆସିଲା ପରେ ସେ ଦୁଇ ଦୁଇ ଥର ପ୍ରେସିଡେଣ୍ଟ ହେଇଛନ୍ତି। ସିଏ ଯୁବ ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ ଡିଷ୍ଟ୍ରିକ୍ଟ। ତାପରେ ସିଏ ସମାଜସେବୀ ହିସାବରେ ଏଠି ଘରେ ଘରେ ପରିଚିତ। କରୋନା ସମୟ ହେଉ କି କୌଣସି ପ୍ରକାର ଡିଜାଷ୍ଟର ହେଉ କି ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ହେଉ, ସେ ଘର ଘର ବୁଲିକିରି ସିଏ କାହାକୁ ମାନେ ଛାଡ଼ି ନାହାନ୍ତି ଯେ ସିଏ ଧନୀ, ଗରିବ, ଯୁବ, ମହିଳା ନିର୍ବିଶେଷରେ କାହାକୁ ମାନେ କୌଣସି ଲୋକକୁ ଛାଡ଼ି ନାହାନ୍ତି। ସେ ସମସ୍ତଙ୍କୁ ସାହାଯ୍ୟ କରିବାରେ ଆଗଭର। ଦିନ ରାତି ସିଏ କଠୋର ପରିଶ୍ରମ କରିକିରି ସିଏ ତାଙ୍କର ପଲିଟିକାଲ ଆମ୍ବିସନ୍ କିଛି ନଥିଲା, ସେ ସମାଜ ସେବାକୁ ହିଁ ଆମ୍ବିସନ୍ ବୋଲି ନେଇଥିଲେ ନିଜର। କିନ୍ତୁ ସମୟ କାଳବର୍ତ୍ତେ ବିଜେଡ଼ି ତାଙ୍କୁ କର୍ପୋରେଟର ପ୍ରାର୍ଥୀ ଦେଇଥିଲା, ସେ କର୍ପୋରେଟର ହେଇଥିଲେ ୱାନ୍ସ। ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ତାଙ୍କୁ ପୁଣି ମନୋନୀତ କରୁଛି ତାଙ୍କର ସମାଜସେବା ପାଇଁ। କେବଳ ସେ ସମାଜରେ ଗୋଟେ ପ୍ରକାର ମାନେ ନିଜର ଛାପ ଛାଡ଼ି ଦେଇଛନ୍ତି। ସେ ତାଙ୍କୁ ଲୋକମାନେ ଆଦର୍ଶ ବୋଲୁଛନ୍ତି। ଅନ୍ୟ କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ତାଙ୍କୁ ଆଦର୍ଶ ବୋଲି କହିକି ସେମାନଙ୍କ ମଧ୍ୟ ଇନଭାଇଟ୍ କରିଥାଉଛନ୍ତି ଯେ ତାଙ୍କେ ଆମ ୱାର୍ଡ଼ରେ ଆସି ଟିକେ କ୍ୟାମ୍ପେନିଂ କରିକି ଯାଆନ୍ତୁ ବୋଲି। ସେଇଟା ପାଇଁ ବିଜେଡ଼ି ଦଳ ତାଙ୍କୁ ପୁରାପୁରି ପ୍ରାୟୋରିଟି ଦେଇକି ତାଙ୍କୁ ଟିକେଟଟା ଦେଇଥିଲା।
ଛାତ୍ର ଜୀବନରୁ
ଏନି ଟାଇମ୍ କୌଣସି ପ୍ରକାର ରୋଗାଗ୍ରସ୍ତ ମହିଳା ହଉ, ଶିଶୁ ହଉ, ଗରିବ ହଉ, ଦୁରସ୍ତ ଲୋକ ହଉ, କୌଣସି ସମୟରେ ଯଦି କଲ୍ କଲା ମାନେ ସିଏ ନିଜର ଟିମ୍ ସହିତ ସେଇଠି ହାଜିର ହେଇଯାଆନ୍ତି। ଆଉ କୌଣସି ପ୍ରକାର ସାହାଯ୍ୟ ସହଯୋଗ, ଫାଇନାନ୍ସିଆଲି ହଉ, ଫିଜିକାଲି ହଉ, ମେଡ଼ିକାଲ ସପୋର୍ଟ ହଉ, ସିଏ ସବୁ ଜିନିଷ କରିବାକୁ ଆଗଭର ହେଇଥାନ୍ତି। ସେ କେବେ ହେଲେ କୌଣସି କାମରେ ପଛଘୁଞ୍ଚା ଦିଅନ୍ତିନି। ସିଏ ନିଜର ଅସୁସ୍ଥତା ସମୟରେ ବି, ବ୍ୟସ୍ତତା ସମୟରେ ବି ସମୟ କାଢ଼ିକିରି ମାନେ ୱାର୍ଡ଼ ଖାଲି କେବଳ ୱାର୍ଡ଼ ନାହିଁ, ସେ ବ୍ରହ୍ମପୁର ସହରର ବିଭିନ୍ନ କାମରେ ସିଏ କାର୍ଯ୍ୟ। ଆଉ କରୋନା ସମୟରେ ତ ସିଏ ଗୋଟେ ମିସାଲ ବନି ଯାଇଥିଲେ ଯେ ଶେଷରେ ତାଙ୍କୁ ସମ୍ମାନିତ କରାହେଇଥିଲା କରୋନା ଯୋଦ୍ଧା ହିସାବରେ। ସେ ଷ୍ଟେଟ୍ରୁ ଲୋକ ଆସିକି ତାଙ୍କୁ ସମ୍ମାନିତ କରିଥିଲେ। ସ୍ପେଶାଲି ରୋଡ଼ରେ ଯେତେବେଳେ ଚାଲିକି ଯାଉଥିଲେ, ମାଇଗ୍ରେସନ୍ ସମୟରେ ଯେଉଁ ଲୋକମାନେ ଚାଲି ଚାଲି ଯାଉଥିଲେ, ସେ ସମୟରେ ସେ ନିଜେ ଟେଣ୍ଟ ପକାଇକି ସେ ଯେଉଁ ପ୍ରକାର ଖାଦ୍ୟ, ମାନେ ଚପଲ, ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟେସନ୍, ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ସେଇଟା ଗୋଟେ ଉଦାହରଣ ହେଇକିରି ବି ରହିଯାଇଛି ପୁରା ବ୍ରହ୍ମପୁର ସହର ପାଇଁ, ସିଏ ଗୋଟେ ଏକ୍ଜାମ୍ପଲ୍।
ଗଞ୍ଜାମ ସମାଚାର।
ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।